ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମିଳିବା ଦରକାର ନୋବେଲ ପୁରସ୍କାର। ଏକଥା ଯଦିଓ ଆମେ ହିଁ କହୁନାହୁଁ, ତଥାପି ଏଭଳି କିଛି ଦାବି ଏଠାରେ ଉଠିଛି ଏବେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଆଶିଷ ଚୌହାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଦେବାକୁ ନେଇ ବିଚାର କରାଯିବା ଦରକାର। କାହିଁକି ନା ଏଥିପାଇଁ କରୋନା କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଉପଲବ୍ଧିଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛନ୍ତି ଆଶିଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଭାବରେ ଜଣାଶୁଣା ଏହି ମାଗଣା ରାସନ ଯୋଜନା ଭାରତରେ ଗରିବ ନାଗରିକଙ୍କୁ ବିଶୃଙ୍ଖଳା ଓ ଦୁଃଖରୁ ରକ୍ଷା କରିଛି ବୋଲି ଆଶିଷ ମଧ୍ୟ କହିଛନ୍ତି। ଆଶିଷ କହିଛନ୍ତି, କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂଘର୍ଷ, ତା ସହିତ ଗରିବ କଲ୍ୟାଣ ଯୋଜନା, ତା ସହିତ କୋଭିଡ ସମୟରେ 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇବା କ୍ଷେତ୍ରରେ ଆମକୁ ସବୁ ସୁବିଧା ଉପଲବ୍ଧ କରାଇଥିବା ସରକାରଙ୍କ ପାଖରେ ଆମେ ଚିରଋଣୀ ହୋଇ ରହିବୁ। ଏହି ଅବିଶ୍ୱସନୀୟ କାମକୁ ଏବେ ବିଶ୍ୱ କରୁଛି ଭୁରି ଭୁରି ପ୍ରଶଂସା। ଆଉ ଏହି ସମୟରେ ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଗତବର୍ଷ ନୋବେଲ ପୁରସ୍କାର ପାଇଥିବା ସରକାରଙ୍କ ଉଦ୍ୟମକୁ ତୁଳନା କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କୋଲକାତାର ଶୁକ୍ରବାର ଦିନ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁହାଯାଇଥିଲା ଯେ, ଗତ ବର୍ଷ ନୋବେଲ ପୁରସ୍କାର ପାଇଥିବା ୟୁନାଇଟେଡ୍ ନେସନ୍ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମଠାରୁ ଯଥେଷ୍ଟ ପରିମାଣରେ ଅଧିକ ଥିଲା। ଆଉ ଏଭଳି ସୁବିଧା ଚୀନ ସମେତ ଅନ୍ୟ ଦେଶରେ ମଧ୍ୟ ଆପଣାଉଥିବା ଦେଖିବାକୁ ମିଳିଛି। 2 ବର୍ଷରୁ ଅଧିକ ସମୟ ପାଇଁ ମାଗଣା ଖାଦ୍ୟ ଦିଆଯାଉଥିବା ଲୋକଙ୍କ ସଂଖ୍ୟା ସମଗ୍ର ୟୁରୋପ କିମ୍ବା ଆମେରିକା, ମେକ୍ସିକୋ, କାନାଡା କିମ୍ବା ସମଗ୍ର ଦକ୍ଷିଣ ଆମେରିକୀୟ ଦେଶ ଅପେକ୍ଷା ଅଧିକ ଥିଲା ବୋଲି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଆଶିଷ ଚୌହାନ କହିଛନ୍ତି। ଆଶିଷ ଚୌହାନ ଆହୁରି କହିଛନ୍ତି, 2020 ନୋବେଲ ପୁରସ୍କାର ପାଇଥିବା ୟୁନାଇଟେଡ୍ ନେସନର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର 11.55 କୋଟି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା ବେଳେ ଭାରତ 80 କୋଟି ଲୋକଙ୍କୁ ସହାୟତା ପ୍ରଦାନ କରିଛି। ଅର୍ଥାତ୍ ନୋବେଲ ପୁରସ୍କାର କମିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ବିଚାର କରିବା ଆବଶ୍ୟକ। ଏହା ସହିତ ଆଶିଷ କୋଭିଡ ସମୟରେ ଭାରତ ସରକାରଙ୍କର ଟୀକାକରଣ ଅଭିଯାନକୁ ମଧ୍ୟ ପ୍ରଶଂସା କରିଥିଲେ।